ଷ୍ଟ୍ରଙ୍ଗରୁମ ଆଗରେ ଉତ୍ତେଜନା। ଷ୍ଟ୍ରଙ୍ଗରୁମ ଅଞ୍ଚଳରେ କଡ଼ା ସୁରକ୍ଷା ବଳୟ ରହିଥିଲା ବେଳେ ସୁରକ୍ଷା ଭେଦ କରି ପଞ୍ଚାୟତ ଅଫିସରେ ଥିବା ଷ୍ଟ୍ରଙ୍ଗରୁମ ଅଞ୍ଚଳରେ କିଛି ଅଜଣା ଲୋକ ପ୍ରବେଶକୁ ଗ୍ରାମବାସୀ ଓ ରାଜନେତାଙ୍କ ବିରୋଧ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଜାରି। ପୋଲିସ ପହଞ୍ଚି ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବାଲିଆପାଳ ପଞ୍ଚାୟତ ଅଫିସରେ ଷ୍ଟ୍ରଙ୍ଗରୁମ କରାଯାଇ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ବାକ୍ସ ରଖାଯାଇଛି। ଭୋଟ ବାକ୍ସକୁ ପୋଲିସ ଜଗିଥିଲା ଏବଂ କଂଗ୍ରେସ ପକ୍ଷରୁ ନେତାମାନେ ବାହାରେ ଟେଣ୍ଟ ମାରି ଭୋଟ ବାକ୍ସ ଜଗୁଥିବାର ଦେଖିବାକୁ ମିଳିଛି। ତେବେ ଆଜି କିଛି ଅଜଣା ବ୍ୟକ୍ତି ଉକ୍ତ ଷ୍ଟ୍ରଙ୍ଗରୁମ ଅଞ୍ଚଳରେ ପଶିଥିବାର ସ୍ଥାନୀୟ ଲୋକେ ଓ ରାଜନେତା ଦେଖିବାକୁ ପାଇ ବିରୋଧ କରି ଉତ୍ତେଜନା ଜାରି ରଖିଥିଲେ। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ଓ ବାଲିଆପାଳ ଜିପିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉକ୍ତ ଲୋକମାନଙ୍କୁ ଥାନାରେ ଆଣି ତଦନ୍ତ ଜାରି ରଖିଛି ପୋଲିସ।
ଗୋବିନ୍ଦ ପ୍ରସାଦ ଦାସ, ସଭାପତି, ବିଜୁ ଜନତା ଦଳ, ବାଲିଆପାଳ ବ୍ଲକ। ଯେ କାଉଣ୍ଟିଂ ପାଇଁ ବ୍ୟାରିକେଟ୍ ହେବ, ସେଇ ପାଇଁ କିଛି ଷ୍ଟାଫ୍ ଏଠି ଆମର ବାହାର ଲୋକ କିଛି ଟେଣ୍ଟ ବାଲା ଆସୁଛନ୍ତି, ବ୍ଲକ ଷ୍ଟାଫ୍ କିଛି ଆସୁଛନ୍ତି, ଯାହା କି ବାହାରେ ଟିକେ ହାଉଲିଂ ହେଉଛି। ଜଣେ ଅଥରାଇଜ୍ ପର୍ସନ୍ ବିଡ଼ିଓ କିମ୍ବା ତହସିଲଦାରଙ୍କ ଉପସ୍ଥିତିରେ ହେଇଥିଲେ ହେଇଥାନ୍ତା। ମୁଁ ବିଡ଼ିଓଙ୍କ ସହିତ କଥା ହେଇଛି। ଆଜି କାମ ବନ୍ଦ ରହିବ, କାଲି ବିଡ଼ିଓଙ୍କ ଉପସ୍ଥିତିରେ ଏ କାମ ହେବ। ଯିଏ ବି କାମ କରିବ, ତାକୁ ପ୍ରପର ଆଇଡେଣ୍ଟିଫିକେସନ୍ ବିଡ଼ିଓ ଦେଇଥିବେ, ଆଇଡେଣ୍ଟିଫାଇ କରିଥିବେ।
ବାଲିଆପାଳ ପଞ୍ଚାୟତର ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍। ମାନେ ଆମେ ଜାଣିବାକୁ ପାଇଲୁ ଯେ ଏଠି କିଛି ବାହାର ଲୋକ ଆସି ପଞ୍ଚାୟତ ଅଫିସରେ ପଶିଛନ୍ତି। ତେଣୁ ଆମେ ହଠାତ୍ ଜାଣିକି ଆସିଲୁ। ଆସିଲା ବେଳକୁ ଦେଖିଲୁ ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ମଧୁବାବୁ, ତାଙ୍କ ପାଖରେ ଯେଉଁମାନେ କାମ କରନ୍ତି, ତାଙ୍କ ପାଖରେ ଯେଉଁ କାମ କରନ୍ତି, ସେଇମାନେ ଯାଇକି ତା ଭିତରେ ବୁଲାବୁଲି କରୁଛନ୍ତି। ଆମେ ପଚାରିଲୁ, କାହିଁକି ଆସିଲ, କେମିତି ଆସିଲ, କେଉଁ ପ୍ରକାର ଆସିଲ, ତୁମକୁ ପରମିସନ୍ ଦେଲା କିଏ? ନା, ଆମକୁ ବିଡ଼ିଓ କହିଛନ୍ତି। କିନ୍ତୁ ବିଡ଼ିଓକୁ ପଚାରିଲା ବେଳକୁ ବିଡ଼ିଓ କହୁଛନ୍ତି ଯେ ମୁଁ କହିଥିଲି ଯେ, କିନ୍ତୁ କିଏ କିଏ ନାଁ ବି କାହାର ଜାଣନ୍ତି ନାହିଁ, ବିଡ଼ିଓ ବି ଏଠି ନାହାନ୍ତି। ୱିଦାଉଟ୍ ମାଜିଷ୍ଟ୍ରେଟ୍ ପାୱାରରେ କାହିଁକି ଗେଟ୍ ଖୋଲାଗଲା, କାହିଁକି ଏମିତି କାମ ଚାଲିଛି? ଆମେ କ୍ୟାଣ୍ଡିଡେଟ୍ ହିସାବରେ ତ ସନ୍ଦେହ ଲାଗିବ ନିହାତି ନା। ସେଇଥିପାଇଁ ଆମେ ଆସି ଘେରାଘେରି କରୁଛୁ। ଏବେ ଆସି ଥାନା ଷ୍ଟାଫ୍ ଆସିକି ପହଞ୍ଚନ୍ତି, ତାଙ୍କ ପଚରା ବିଚରା କରୁଛନ୍ତି।
ଦାବି କ'ଣ ରଖିବେ?
ଦାବି ଇଏ ରଖିବୁ ଯେ ୱିଦାଉଟ୍ ମାନେ ତହସିଲଦାର, ୱିଦାଉଟ୍ ମାଜିଷ୍ଟ୍ରେଟ୍ ପାୱାରରେ କି ୱିଦାଉଟ୍ ଆଇଆଇସିଙ୍କ ପାୱାରରେ ଏମାନେ କେମିତି ଭିତରକୁ ପଶିଲେ?
ପରିଚୟ।
ଯଦି ଭିତରକୁ ପଶିଛନ୍ତି, ଆମର ଦାବି ରହିଲା ଯେ ଆଜି ପର୍ଯ୍ୟନ୍ତ, ଆଜି ଦିନ ଯେଉଁ ଦିନଠୁ ସିଲ୍ ହେଲାଣି, ଟୋଟାଲି କ୍ୟାମେରା ଚେକ୍ କରାଯାଉ, ଟୋଟାଲି ଭିଭିଲି ଇନକ୍ୱାରି କରାଯାଉ। ଯଦି କିଛି ହେରଫେର ହେଇଥିବ, ତା ପାଇଁ ପ୍ରଶାସନିକ ଦାୟୀ ରହିବ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।